କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ତେଲିଆ ମୁଣ୍ଡରେ ତେଲ ପରି ଯାହା ଘରେ ଚାକିରି, ଚାକିରିଆକୁ ବାଦ ଦେଇ ତାର ପୁଅ ବୋହୂ ନାତି ନାତୁଣୀଙ୍କ ନାଁରେ ରେସନ କାର୍ଡ଼ କରାଯାଇଛି।
ନୂଆ ସରପଞ୍ଚ ସିଏ ଯାହା କରନ୍ତି ଭଲ କରନ୍ତି।
ବିଜେପିର।
ଗାଁ ଗାଁରେ ଲାଇଟ୍, ପଞ୍ଚାୟତ ଅଫିସର ଭଲ କାମ କରିଚାଲିଛନ୍ତି।
ନବୀନ ବାବୁ ସବୁ ସୁବିଧା କରୁ।
ଲୋକମାନେ ନବୀନ ବାବୁ ମୁହଁକୁ ଅନେଇ ଭୋଟ ଦେବେ। ସେଇଆ କଥା।
ନହେଲେ ୟାଙ୍କୁ କିଏ ଭୋଟ ଦେବା?
ସରପଞ୍ଚ କେମିତି କାମ କରିଛନ୍ତି?
ସରପଞ୍ଚ ଭଲ କରିଛନ୍ତି।
ଭଲ କାମ କରିଛନ୍ତି।
ଆମେ କହିବୁ ଯେ ଆମ ଗାଁ ପାଇଁକା ମାନେ ଯିଏ ସୁବିଧା କରିବ, ମାନେ ଆମେ ତାକୁ ହିଁ ଭୋଟ ଦେବୁ।
ସେ କହିକି ଯିବ, ତାପରେ କରିବନି, ଆପଣ କ'ଣ କରିବେ?
ସେମିତି ତ ସମସ୍ତେ କରୁଛନ୍ତି ଆଉ।
ନମସ୍କାର, ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏବେ ପଞ୍ଚାୟତର କଥା, ପଞ୍ଚାୟତ ନିର୍ବାଚନର କଥା, ଗାଁ ଗାଁର କ'ଣ ଉନ୍ନତି ହେଇଛି, ଗାଁରେ କ'ଣ କାମ ହେଇଛି, ସେଇ କଥା ମୁଁ କହିବା ପାଇଁ ଆପଣମାନଙ୍କୁ ଆସିଛି। ଏବେ ମୁଁ ପହଞ୍ଚିଛି ନୂଆ ଶାସନ ପଞ୍ଚାୟତରେ, ନୂଆ ଶାସନ ଗାଁରେ ଅଛି। ଲୋକମାନଙ୍କୁ ଭେଟିବା, ଲୋକମାନଙ୍କ ସହିତ କଥା ହେବା ଆଉ ବୁଝିବା ଯେ କ'ଣ କାମ ହୋଇଛି 5 ବର୍ଷ ଭିତରେ ଆଉ ଲୋକମାନେ କେମିତି ଜନପ୍ରତିନିଧିରେ ଚାହୁଁଛନ୍ତି। ଆସନ୍ତୁ ମୋ ସହିତ। ମୁଁ ଏବେ ପିପିଲି ନିର୍ବାଚନ ମଣ୍ଡଳ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ପହଞ୍ଚି, ଗାଁ ନୂଆ ଶାସନ। ଏଠି କିଛି ଭାଇ ଅଛନ୍ତି ଯେଉଁମାନେ ରାଜନୀତି ସହିତ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ପ୍ରତିନିଧି ବି ହେଇଥିଲେ। ତାଙ୍କ ସହିତ କଥା ହେବା ଯେ କ'ଣ ମାହୋଲ ଅଛି, ଆଗରୁ କ'ଣ କାମ ହେଇଥିଲା, ଏବେ କ'ଣ କ'ଣ ସବୁ ଆବଶ୍ୟକତା ଅଛି ପଞ୍ଚାୟତ ପାଇଁ। ଯେ ଏଇ ଯେଉଁ ପଞ୍ଚାୟତ ନୂଆ ଶାସନ ପଞ୍ଚାୟତ, ନୂଆ ଶାସନ ପଞ୍ଚାୟତରେ ଗତ 5 ବର୍ଷରେ କ'ଣ କାମ ହେଇଛି?
30 ବର୍ଷ ଏଠି ବିଜେଡ଼ି ସରକାର ପିପିଲି ଡେଲାଙ୍ଗରେ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦଳ 30 ବର୍ଷ ହେଲା ରହିଛି। 30 ବର୍ଷ ଭିତରେ ଆପଣ ଆଜିକା ଡେଟ୍ରେ ଆପଣ ଗାଁକୁ ଯିବେ, ଗାଁରେ ଲୋକ ପ୍ରକୃତ ହିତାଧିକାରୀ ଯେଉଁମାନେ ଘର ପାଇବା ଲୋକ ସେମାନେ ଘର ପାଇନାହାନ୍ତି। ଯେଉଁମାନଙ୍କର ଘର ମାନେ କୋଠା ଘର, ଯେଉଁମାନେ ଚାକିରି ସରକାର ଚାକିରି କରିଛନ୍ତି ସେମାନଙ୍କୁ ହିଁ ମିଳିଛି ରେସନ କାର୍ଡ଼।
ସେମାନଙ୍କୁ ମିଳିଛି,
ଆପଣ ଦେଖନ୍ତୁ, ରେସନ କାର୍ଡ଼ ଯେଉଁମାନେ ଚାକିରିଆ ଲୋକ ତାଙ୍କୁ ରେସନ କାର୍ଡ଼ ଦିଆଯାଇଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ରେସନ କାର୍ଡ଼ ପାଇବେ ସେମାନଙ୍କୁ ରେସନ କାର୍ଡ଼ ତାଙ୍କର ନାହିଁ। ଆଉ ଏଇ ଯେଉଁ ଗଲା ଉପନିର୍ବାଚନ ହେଇଥିଲା, ପଞ୍ଚାୟତ ଉପନିର୍ବାଚନ ହେଇଥିଲା, ଆପଣ ଜାଣିଥିବେ ନୂଆ ଶାସନ ପଞ୍ଚାୟତରେ ଉପନିର୍ବାଚନ ହେଇଥିଲା, ସେଥିରେ ମୁଁ ପ୍ରାର୍ଥୀ ଥିଲି, ମୁଁ ଜିତିଥିଲି ମଧ୍ୟ।
ସରପଞ୍ଚ।
ଏବେ ସରପଞ୍ଚ ବି ଅଛି।
ଆଚ୍ଛା।
ଏଥରକ ମୋ ମିସେସ୍ ଠିଆ ହେଇଛନ୍ତି ସମିତି ସଭାରେ, ଆଉ ଆମର ମହିଳା କ୍ୟାଣ୍ଡିଡେଟ୍ ହେଲା।
କ'ଣ କାମ ହେଇଛି ଯୋଉ
ଉପନିର୍ବାଚନ ପରେ 30 ବର୍ଷ ଯେଉଁଟା ନ ହେଇଥିଲା, ଏଠି ବି ଅଛନ୍ତି ମୋ ପଞ୍ଚାୟତର ଲୋକ, ଆପଣ ପଚାରନ୍ତୁ। ଗାଁକୁ ଲାଇଟ୍ ହେଲା, ମେଡ଼ିକାଲ ତିଆରି ହେଲା, ସ୍କୁଲ କାମ ଯେଉଁଠି ବାକି ଥିଲା ତାକୁ ବି କରାହେଲା, ଲାଇବ୍ରେରୀ କରାହେଇଛି, ପାନୀୟ ଜଳ ଶ୍ରୀଖଣ୍ଡପୁରରେ ଗୋଟେ ପାନୀୟ ଜଳ କରାହେଇଛି, ଗୋଟେ ଶ୍ରୀଖଣ୍ଡପୁର ଆଛୁଆ ସେଇ ବୋଲି ଇଚ୍ଛାପୁର ସେ ଗାଁରେ ରୋଡ଼ ନଥିଲା, ସେ ରୋଡ଼ ବି ନବୀକରଣ ହେଇକି ପୁନରୁଦ୍ଧାର ହେଇଛି।
ବ୍ୟବସ୍ଥା କରାହେଇଛି।
ଯାହା 30 ବର୍ଷରେ ନ ହେଇଥିଲା, ଏଠି ତା 8 ମାସରେ ଆମେ କରିକି ଦେଖେଇଛୁ।
ଆଉ କ'ଣ ଆଶା ଅଛି ପଞ୍ଚାୟତରେ ପୁଣି ଭବିଷ୍ୟତରେ?
ନିଶ୍ଚିତ ଭାବରେ ନୂଆ ଶାସନ ପଞ୍ଚାୟତର ଭୋଟର ଭାଇ ଓ ଭଉଣୀମାନଙ୍କ ଉପରେ ମୁଁ ସମ୍ପୂର୍ଣ୍ଣ ଭରସା ମୋର ଅଛି।
କ'ଣ ବାକି ଅଛି କାମ ଆପଣଙ୍କର କରିବା ପାଇଁ?
କାମ ବହୁତ କିଛି ବାକି ଅଛି। ପାର୍କ ହେଇନାହିଁ, ପ୍ଲେ ଗ୍ରାଉଣ୍ଡ ହେଇନାହିଁ, ଆଦର୍ଶ ପୋଖରୀ ଗୋଟେ ନବୀକରଣ ହେବା କଥା, ତାର ସେଇଟା ବର୍ଷା ସିଜିନ୍ ବି ସେଇଟା ମଧ୍ୟ ହେଇପାରିନାହିଁ। ରେସନ କାର୍ଡ଼ ପ୍ରକୃତ ଗରିବ ମୂଲିଆ ଲୋକ ଯେଉଁମାନେ କି ମୂଲ ଲାଗୁଛନ୍ତି ସେମାନେ ପାଉନାହାନ୍ତି। ତେଲିଆ ମୁଣ୍ଡରେ ତେଲ ପରି ଯାହା ଘରେ ଚାକିରି, ଚାକିରିଆକୁ ବାଦ ଦେଇ ତାର ପୁଅ ବୋହୂ ନାତି ନାତୁଣୀଙ୍କ ନାଁରେ ରେସନ କାର୍ଡ଼ କରାଯାଇଛି।
ମୁଁ ଆପଣଙ୍କୁ ଦେଖିକି ଆସିଲି ଆପଣଙ୍କ ସାଙ୍ଗରେ କଥା ହେବାକୁ। ଆମେ ଟିଭିରୁ ଆସିଛୁ। କ'ଣ ଆପଣଙ୍କ ଗାଁରେ ସବୁ କାମ ହେଇଛି କଥା ପଚାରି।
କାମ ଆଉ କ'ଣ?
କ'ଣ କାମ ହେଇଛି ଆପଣଙ୍କର? କିଛି କାମ ହେଇନି? ଜମା କିଛି କାମ ହେଇନି ନା? ଆପଣ ଭତ୍ତା ଫତ୍ତା ପାଉଛନ୍ତି?
ହଁ।
ଭତ୍ତା ପାଉଛନ୍ତି। ଆଉ କ'ଣ?
ଆଉ ମୋର କିଛି ନାହିଁ, ସବୁ ତ କାଟି ଦେଇଛନ୍ତି।
ଇନ୍ଦିରା ଆବାସ ହେଇନି? ପକ୍କା ଘର?
ଇନ୍ଦିରା ଆବାସ ମୋର ହେଇଥିଲା 22,000 ଯେତେବେଳେ ହେଇଥିଲା, ସେତିକିବେଳେ ଗୋଟେ ଇନ୍ଦିରା ଆବାସ ଦେଇଥିଲେ, ସେତିକି।
ଆଉ ପାଇଖାନା?
ପାଇଖାନା ହଁ।
ପାଇଖାନାଟା ସମସ୍ତଙ୍କର।
ସମସ୍ତ ହେଇଛି ନା? ଆଉ ଆପଣଙ୍କ ଏଇ ପଞ୍ଚାୟତରେ ଆଉ କ'ଣ କାମ ଦରକାର?
ଆଉ ଆଜ୍ଞା
କାମ ଯୋଉଠି ଯାହା ଥିଲା ଢଳେଇ ଫଳେଇ ଟିକେ।
ଢଳେଇ ଫଳେଇ ଯୋଉ ରୋଡ ଫୋଡ ଗୁଡାକ ହେଇଛି।
ସରପଞ୍ଚ ଯିଏ ଥିଲେ କେମିତିଆ ଲୋକ?
ସରପଞ୍ଚ ତ ସିଏ ଆସିଥିଲା 2 ମାସିଆ ସରପଞ୍ଚ ଆଉ।
ଏବେ କାମ କଲାନି କିଛି?
ସେଇ 2 ମାସରେ ଯାହା ପଇସା ଥୁଆ ହେଇଥିଲା ସେ କରିଦେଇକି ଗଲା।
ସେ ତ କାମ କଲା,
ଆଉ କଣ?
ଆଉ କଣ କରନ୍ତି?
ଯାହା ଥିଲା ସେ ପଇସା ତକ ସେ ତକ ଉଡ଼େଇଦେଲା। ଏଥର ତ ନମୁନେ ଛିଡ଼ା ହେଇଛି ଆଉ।
ନମିନି ଠିଆ ହେଇଛି ନା? ଆଜ୍ଞା, ବସିଛନ୍ତି? ଖିଆ ପିଆ ସରିଲାଣି? ଖିଆ ହେଇନି? ସକାଳୁ ଚା ପିଆ ସରିଲାଣି? ବୟସ କେତେ ହେଲା? 74 ହେଲା ନା? ଚଲାବୁଲା କରିପାରୁଛନ୍ତି ନିଜେ? ଦେହ ପା ଭଲ ରହୁଛି? ଆପଣ ଯେଉଁ ଆମର ଯେଉଁ ଗାଁ ଗହଳିର କାମ କେମିତି ଆପଣଙ୍କର ହେଇଛି? ଆମେ ସବୁ ଆସିଛୁ ବୁଝିବା ପାଇଁ ଯେ ଗାଁରେ କେମିତି କ'ଣ କାମ ହେଇଛି, ଆପଣମାନେ ଭଲରେ ଅଛନ୍ତି ନା ନାହିଁ?
କାମ କ'ଣ କି?
ରାସ୍ତାଘାଟ ସବୁ ଭଲ ଠିକ୍ ଠାକ୍ ହେଇଛି ଆପଣଙ୍କର?
ଯାହା ହେଇଛି ଭଲ।
ଯାହା ଯେମିତି କାମ ହେଇଛି।
ହେଇଛି।
ହଁ, ଆପଣଙ୍କୁ ଭତ୍ତା ଫତ୍ତା ମିଳୁଛି?
ହଁ, ଭତ୍ତା।
କ'ଣ ପଞ୍ଚାୟତରେ କାମ ହେଇଛି ଆମର?
କାମ କିଛି ନାହିଁ, ସବୁ ବଡ଼ ଲୋକଙ୍କର କାମ ସବୁ। ଯାହାର ଦୁତଲା ତିନିତଲା ଚାକିରି ସେଇମାନଙ୍କୁ ହିଁ ଦିଆଯାଉଛି ମୋ କୁଡ଼ିଆ।
ଯେ ନୂଆ ସରପଞ୍ଚ ଆପଣଙ୍କ ହେଲେ କ'ଣ କାମ କଲେ?
ନୂଆ ସରପଞ୍ଚ ସିଏ ଯାହା କରନ୍ତି ଭଲ କରନ୍ତି। ଗାଁ ଗାଁରେ ଲାଇଟ୍, ପଞ୍ଚାୟତ ଅଫିସର ଭଲ କାମ କରିଚାଲିଛନ୍ତି।
ବିଜେପିର? ସରପଞ୍ଚ ଯିଏ କେମିତି କାମ କଲେ?
ସରପଞ୍ଚ ଭଲ କରିଛନ୍ତି।
ଏଠି କୋଉ ଦଳର ପ୍ରଭାବ ଅଛି?
ଆମର ଶଙ୍ଖ।
ଶଙ୍ଖର ପ୍ରଭାବ ଅଛି?
ହୁଁ।
ଶଙ୍ଖକୁ କାହିଁ ଭୋଟ ଦଉଛନ୍ତି ସମସ୍ତେ?
ଶଙ୍ଖ ତ ଆମର ଅଛନ୍ତି ନେତାମାନେ ଆମର।
ମାନେ କ'ଣ, ମାନେ ନବୀନ ବାବୁ ଭଲ କାମ କରୁଛନ୍ତି?
ନବୀନ ବାବୁ ଆମର ଭଲ ସଂସ୍ଥା କରିଛନ୍ତି।
ମୁଁ ଆପଣମାନଙ୍କର ସେ ନୂଆଶାସନ ପଞ୍ଚାୟତର ମଇନପେଡ଼ି ଗାଁରେ ଅଛି। ମଇନପେଡ଼ି ଗାଁକୁ 14 ମାଣ ଲାଗିଛି ଯେ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ପଞ୍ଚାୟତର କଥା ଆସିଛି, ନିର୍ବାଚନ କଥା ଆସିଛି, ଯେ ଗଲା 5 ବର୍ଷରେ କେମିତି କାମ ହେଇଛି ପଞ୍ଚାୟତରେ?
ଗଲା 5 ବର୍ଷରେ କାମ ହେଇଛି।
ହେଇଛି ନା? କେଉଁ ସରପଞ୍ଚ ଯିଏ ଥିଲେ ସେ କେଉଁ ଦଳରୁ ଥିଲେ?
ସିଏ ଥିଲେ, ଆଗରୁ ଥିଲେ ବିଜେଡ଼ିରୁ, ତାପରେ ତାଙ୍କର ପରିବାର ଯେଉଁ ଉପନିର୍ବାଚନ ହେଲା, ସେଥିରେ ଆସିଲେ ବିଜେପି ବାଲା।
ଆଉ ଗୋଟେ ନିର୍ବାଚନ ହେଲା, ବିଜେପି ବାଲା। ଯେ ଆପଣଙ୍କ କାମ କେମିତି ହେଇଛି, ଆପଣ କେମିତି ଲୋକ ଚାହୁଁଛନ୍ତି?
ବିଜେପି ଆଗଠୁ ଆମର ଏଠି କିଛି କାମ ହେଇନି।
ହେଇନି ନା? ଆପଣଙ୍କର ମାନେ ଯେଉଁ କାମ ସବୁ ନବୀନ ବାବୁ ଯେଉଁ ଯୋଜନା ସବୁ ଦେଉଛନ୍ତି ଆପଣମାନଙ୍କ ପାଇଁ, ଯେ ସ୍ୱାସ୍ଥ୍ୟ କାର୍ଡ଼ ହଉ, ଘର ହଉ, ଭତ୍ତା ହଉ, କୃଷକ ପାଇଁ ହଉ, ସବୁ କାମ ପାଉଛନ୍ତି ସବୁ?
ହଁ, ପାଇଛି।
ଆମର ଏଠି ବେଶୀ ରହନ୍ତି ରୁରାଲ୍ ବେଲ୍ଟ, ଏଇଟା ଗାଁ ଗହଳି ଖଟିଖିଆ ଲୋକ, ସେମାନଙ୍କର ଉନ୍ନତି ଦରକାର। ରାସ୍ତାଘାଟଠୁ ଆରମ୍ଭ କରି ଲାଇଟ୍, ବିଜୁଳି, ପାଣି ସବୁଥିରେ ବିଫଳ। ପାଣି ଆମ ଗାଁକୁ ପହଞ୍ଚି ପାରୁନି।
ଆପଣ ଚାହୁଁଛନ୍ତି ଭଲ ପ୍ରତିନିଧିଟି ଆସୁ, ଏ କଥା ସବୁ ବୁଝିଦଉ।
ଆଜ୍ଞା।
ଆଚ୍ଛା, ରାଜନୈତିକ ଦୃଷ୍ଟିକୋଣ ପଞ୍ଚାୟତରେ ତ କୌଣସି ଚିହ୍ନ ନଥାଏ।
ଆଜ୍ଞା।
ଖାଲି ସମର୍ଥନ ଗୋଟେ ଥାଏ। କିନ୍ତୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ମାନେ କୋଉ ଦଳ ପ୍ରତି ଆପଣଙ୍କର ଆନୁଗତ୍ୟ ବା ଭଲ ପାଇବା ଅଛି? ବିଜେପି ନା କଂଗ୍ରେସ ନା ବିଜେଡି?
ଆଜ୍ଞା, କଂଗ୍ରେସ ଅଛି।
କଂଗ୍ରେସ।
କଂଗ୍ରେସ ପିରିୟଡ଼ରେ କ'ଣ ହେଇଥିଲା ନା, କିଛି ସେତେ ସ୍ପିଡ଼ି ନ ହଉ, କାମ ଯେଉଁ ଥିଲା ମନ୍ଥର ନ ହେଇକି ଭଲ ଥିଲା।
ଯାହା କାମ ଥିଲା ଭଲ ହଉଥିଲା କଂଗ୍ରେସ ଅମଳରେ।
ଭଲ ହଉଥିଲା। ଏଇ ଯେଉଁ 35 ବର୍ଷ ଭିତରେ ବିଜେଡ଼ି ଅମଳରେ ବହୁତ ଡେଭଲପମେଣ୍ଟ ହେଇଛି, ସାଧାରଣ ଲୋକଙ୍କର ଉନ୍ନତି ହେଇଛି, କିନ୍ତୁ ବହୁତ ଋଣ ଭାର ହେଇଯାଇଛି ନା।
ହଁ, ଏଇଠି ମା ମାନେ ବସିଛନ୍ତି, କଥା ହେଇଯିବା। ବସନ୍ତୁ ଆପଣମାନେ। ଆଗ ଘରୁ କଥା ହେବା ନାଇଁ କି? ଘରେ ଯେ ଆଜି କ'ଣ ରୋଷେଇବାସ, କ'ଣ ରୋଷେଇ ହେଇଥିଲା?
କିଛି ହେଇନି ରୋଷେଇ।
ରୋଷେଇ ହେଇନି?
ନା।
11ଟା ବାଜିଲାଣି।
ରୁଟି।
ଆମେ ଖାଇଦେଇ ପଳେଇଥାନ୍ତେ ନାଇଁ କି?
ନାଇଁ, ଆମର ରୁଟି।
ରୁଟି। ଏଇଠି ଆସନ୍ତୁ, ଏଇଠି ବସନ୍ତୁ ମା, ଏଇଠି ବସ, ଏଇଠି ବସନ୍ତୁ, ଏଇଠି ବସନ୍ତୁ। ଆମେ ଆପଣଙ୍କ ଗାଁକୁ ଆସିଛୁ ବୁଲିବା ପାଇଁ। ଯେ ଆପଣଙ୍କ ଗାଁରେ ଯେଉଁ କାମଦାମ ସବୁ ହେଇଛି 5 ବର୍ଷ ଭିତରେ, କ'ଣ କାମ ହେଇଛି? ମା ମାନଙ୍କ ପାଇଁ କ'ଣ ହେଇଛି? ଆପଣମାନଙ୍କ ମିଶନ ଶକ୍ତି, ଆପଣମାନେ ସବୁ ସଂଘ କରିନାହାନ୍ତି? ମିଶନ ଶକ୍ତି ଯୋଉ ହେଇଛି କରିନାହାନ୍ତି?
ଏମାନେ ଅଛନ୍ତି।
ଆଚ୍ଛା, ରାସ୍ତା, ଗାଁରେ ପୋଖରୀ କି ଆପଣଙ୍କର ସ୍କୁଲ ଘର କିଛି ହେଇନି?
ଆମ ଗାଁରେ ମେଡିକାଲ ବି ନାହିଁ।
ମେଡିକାଲ ନାହିଁ?
କାହିଁ ଆମେ ତ ମେଡିକାଲ ଯିବା ପାଇଁ ବି ଅସୁବିଧା, ସେ ଆମ୍ବୁଲାନ୍ସ ଆସିବ ନହେଲେ 100 ଆସିବ, ଯାଇକି ଯିବେ ଯିବା ପାଇଁ ବି ଅସୁବିଧା।
ପାଣି ସୁବିଧା ବି ଆମ ଗାଁରେ।
ଖରା ଦିନ ହେଲେ ପାଣି ଟିକେ ପିଇବାକୁ ନାହିଁ।
ହଇରାଣ। ଥଣ୍ଡା ଫଣ୍ଡା ଯାହା ଟିକେ ହେଲେ ମାନେ ଯେ ପିପିଲି ଗଲେ ମାନେ ଆମେ ଥଣ୍ଡା ପାଇଁ।
ସାଧାରଣତଃ ଆମେ ଦେଖନ୍ତି ଯେ ଛକ ବଜାରରେ ଯେଉଁ ଭାଇମାନେ ଥିବେ, ସେମାନେ ବହୁତ କଥା କହନ୍ତି ରାଜନୀତି କଥା, କିନ୍ତୁ ମା ମାନେ ଠିକ୍ କଥା କହିବେ, ସତ କହିବେ ଯେ ମା ମାନେ କହୁଛନ୍ତି ରାସ୍ତାଘାଟ ହେଇନି, ସ୍କୁଲ ନାହିଁ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ନାହିଁ, ପାଣି ନାହିଁ।
ଆମର ତ ମଇନର ଅଙ୍ଗନବାଡ଼ି ବି ଏପର୍ଯ୍ୟନ୍ତ ନାହିଁ।
ଅଙ୍ଗନବାଡ଼ି ହେଇନି, ଅଙ୍ଗନବାଡ଼ି ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ସରିନି।
ଅଙ୍ଗନବାଡ଼ି ବି ଆମର
ଅଙ୍ଗନବାଡ଼ି ଘର ହେଇଛି, ଆମେ ଶୁଣିଲୁ ଅଙ୍ଗନବାଡ଼ି ଘର ହେଇଛି।
ଘର ଅଧା ହେଇକି ଅଛି।
ଘର ଯେ ଆପଣ ଯିଏ ସରପଞ୍ଚ ଥିଲେ ସେ କାମ ଭଲ କରିନାହାନ୍ତି?
ଏବେ ସେ କମ୍ପ୍ଲେନ୍ ଦେଲା।
ନାଇଁ ନାଇଁ, କିଛି କରିନାହାନ୍ତି।
କିଛି ଏପର୍ଯ୍ୟନ୍ତ ହେଇନି, ସେ ତ ଏବେ।
ମା କହୁଛନ୍ତି ଯେ ସରପଞ୍ଚ ଯିଏ ଥିଲେ ସେ କାମ କରିନାହାନ୍ତି।
ଆମର ଜଣେ ଏବେ ବୁଝିକି ଅଙ୍ଗନବାଡ଼ି ତିଆରି କରୁଛନ୍ତି ଆଉ।
କରୁଛନ୍ତି। ଏବେ ତ ପୁଣି ଭୋଟ ଆସିଲା, ଆଜି ଆପଣ ଭୋଟ ମାଗିବା ପାଇଁ ଆସିବେ, ଆପଣ କ'ଣ କହିବେ ତାଙ୍କୁ?
ଏଇ ଗୋଟାକ ତାଙ୍କୁ ଆପ୍ଲାଏ କରିବୁ।
ଆମେ କହିବୁ ଯେ ଆମର ଗାଁ ପାଇଁକା ମାନେ ଯିଏ ସୁବିଧା କରିବ ମାନେ ଆମେ ତାକୁ ହିଁ ଭୋଟ ଦେବୁ।
ସେ କହିକି ଯିବ, ତାପରେ କରିବନି, ଆପଣ କ'ଣ କରିବେ?
ସେମିତି ତ
ସେ ସେମିତି ତ ସମସ୍ତେ କରୁଛନ୍ତି ଆଉ।
ଏଇ ଗାଁକୁ ଆହୁରି ସୁନ୍ଦର କରିବା ପାଇଁ ଯେଉଁମାନେ ଜନପ୍ରତିନିଧି ରହିଲେ ସେମାନଙ୍କ ଦାୟିତ୍ୱ। ଆଶା କରିବି ଯେ ପୁଣି ଏଇ ଯେଉଁ 5 ବର୍ଷ ଆସୁଛି, ଯିଏ ବି ପ୍ରତିନିଧି ହୁଅନ୍ତୁ ସେ ଭଲ କାମ କରିବେ ଆଉ ସରକାରଙ୍କର ସବୁ ଯୋଜନାକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ঘাটে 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 ঘাটে।